14 ମାସରେ ଲୋକପ୍ରିୟତାରେ 8 ନମ୍ବରରେ ମୋହନ ଚରଣ ମାଝୀ। ରାଜ୍ୟର 35% ଲୋକଙ୍କ ଆଖିରେ ମୋହନ ମାଝୀ ଦକ୍ଷ ଓ ଲୋକପ୍ରିୟ। ଇଣ୍ଡିଆ ଟୁଡେ ସର୍ଭେରେ ନିଜ ରାଜ୍ୟରେ ସବୁଠାରୁ ଲୋକପ୍ରିୟ ଆସାମର ହିମନ୍ତ ବିଶ୍ୱଶର୍ମା। ଆସାମର ହିମନ୍ତ ବିଶ୍ୱଶର୍ମାଙ୍କୁ ତାଙ୍କ ରାଜ୍ୟର ସର୍ବାଧିକ 45% ଲୋକ ଦକ୍ଷ କହିଛନ୍ତି। ଦେଶର 36% ଲୋକଙ୍କ ଆଖିରେ ଯୋଗୀ ଆଦିତ୍ୟନାଥ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ମିଡିଆ ହାଉସ୍ର ସର୍ଭେ ନେଇ ବିଶେଷଜ୍ଞମାନଙ୍କର ରହିଛି ଭିନ୍ନ ଭିନ୍ନ ମତ। ଆସୁ ଆସୁ ମୋହନ ଲୋକପ୍ରିୟ, ସାରା ଦେଶରେ 8 ନମ୍ବରରେ ମୋହନ ମାଝୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ରାଜ୍ୟର 35% ଲୋକଙ୍କ ଭୋଟ ପାଇ ଅଷ୍ଟମ ସ୍ଥାନରେ ରହିଛନ୍ତି। କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ରାଜ୍ୟରେ କେତେ ଦକ୍ଷ ଓ ଲୋକପ୍ରିୟ, ଏଭଳି ପ୍ରଶ୍ନ ନେଇ ନିକଟରେ ଇଂଲିଶ ମାଗାଜିନ୍ ଇଣ୍ଡିଆ ଟୁଡେରେ ମୁଡ୍ ଅଫ୍ ଦି ନେସନ୍ ସର୍ଭେ ପ୍ରକାଶ ପାଇଛି। ଏଥିରେ ନିଜ ରାଜ୍ୟର ଲୋକଙ୍କ ଆଖିରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ସର୍ବାଧିକ 45% ଭୋଟ ପାଇ 1 ନମ୍ବରରେ ରହିବା ସହ ସବୁଠାରୁ ଅଧିକ ଦକ୍ଷ ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ବିବେଚିତ ହୋଇଛନ୍ତି। ତାପରେ 42% ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ। ପ୍ରାୟ ସମାନ ପ୍ରତିଶତ ଭୋଟ ପାଇ ତୃତୀୟ ସ୍ଥାନରେ ଅଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ।
ଇଣ୍ଡିଆ ଟୁଡେ ସି ଭୋଟର ଯେଉଁ ସର୍ଭେଟା ଆମେ କହିପାରିବା ଯେ ସେ ସାକ୍ରୋସାଣ୍ଟ ପବିତ୍ର ସେଇଟା ନୁହେଁ। ଅଧିକାଂଶ ସମୟରେ ଆମେ ଦେଖିଛୁ their survey, their findings have gone wrong on many occasions, including last election ସମୟରେ, ଯେଉଁଠି ସମୟରେ ତାଙ୍କର ଯେ ସର୍ଭେ କରିଥିଲେ ସେ ଅନସ୍କ୍ରିନ୍ କାନ୍ଦିଥିଲେ। ମୋହନ ମାଝୀ ମାତ୍ର ବର୍ଷେ 3-4 ମାସ ହେଲା ଶାସନକୁ ଆସିଛନ୍ତି ଏବଂ କିଛି ଦିନ ତଳେ ତାଙ୍କୁ ସେ 39% ଭୋଟ ଦେଇଥିଲା ଏବଂ ଆ ଭିତରେ ସେ କିଛି କାମ କରିନାହାନ୍ତି ଯେ 34% ଭୋଟ ଖସି ଆସିଛି, ସେଇଟା ବିଶ୍ୱାସଯୋଗ୍ୟ ନୁହେଁ। ବରଂ ଆ ଭିତରେ ସେ ଅନେକ ଗୁଡ଼ିଏ କାମ କରିଛନ୍ତି ଯେଉଁଗୁଡ଼ାକ ସାଧାରଣ ଓଡ଼ିଶାର ନାଗରିକ ହିସାବରେ ଆମେ କହିପାରିବୁ those works have taken him nearer to the people. ଏବଂ ତାଙ୍କର ଯଦି ପ୍ରକୃତରେ ସର୍ଭେ ଫୁଲ୍ ପ୍ରୁଫ୍ ଥାନ୍ତା, କମ୍ପ୍ଲିଟ୍ ଏରର ଫ୍ରି ଥାନ୍ତା, ତାହେଲେ ମୋହନ ମାଝୀଙ୍କର ଆମେ କହିପାରିବା ପିପୁଲ୍ ପରସେପସନରେ ତାଙ୍କର ଯେତେବେଳେ ବ୍ରାଣ୍ଡ ଯେଉଁଭଳି ବଢ଼ୁଛି, ବ୍ରାଣ୍ଡ ବିଲ୍ଡିଂ ହେଉଛି, he would have got more.
ଅନେକ ବର୍ଷ ହେଲା ପ୍ରତି 6 ମାସରେ India Today C Voter mood of the nation survey କରୁଛି। ଅଗଷ୍ଟ ମାସରେ ପ୍ରକାଶ ପାଇଥିବା ଏହି ସର୍ଭେରେ ଦେଶର 30ଟି ରାଜ୍ୟର ଲୋକଙ୍କ ଦୃଷ୍ଟିରେ, ଅର୍ଥାତ୍ ସାରା ଦେଶର ଲୋକଙ୍କ ଦୃଷ୍ଟିରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କ୍ରମାଗତ ଦଶମ ଥର ପାଇଁ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ବିବେଚିତ ହୋଇଛନ୍ତି। ଦେଶର ସର୍ବାଧିକ 36% ଲୋକ ତାଙ୍କୁ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି। 12.5% ଭୋଟ ପାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଶରେ ଦ୍ୱିତୀୟ ସ୍ଥାନରେ ଥିବାବେଳେ 7.3% ଭୋଟ ପାଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦେଶରେ ତୃତୀୟ ସ୍ଥାନରେ ରହିଛନ୍ତି।
ଗୋଟେ ରାଣ୍ଡମ୍ ସର୍ଭେ କରିକିରି ତାର ରେଜଲ୍ଟଟା ଦିଅନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବେଷ୍ଟ 10 ଭିତରେ ଆସିବା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। କାହିଁକି ନା 14 ବର୍ଷର 14 ମାସର ଶାସନରେ ଏଇଭଳି ଗୋଟେ ର୍ୟାଙ୍କ ପାଇବା ବହୁତ ବଡ଼ ଆଚିଭମେଣ୍ଟ ଆକ୍ଚୁଆଲି। ଏବଂ ତାର ମୁଖ୍ୟ କାରଣ ଆପଣ ଦେଖିବେ ଯେ ମୋହନ ମାଝୀଙ୍କର ପପୁଲାରିଟି ଇମ୍ପୋର୍ଟାଣ୍ଟ ନୁହଁ, ତାଙ୍କ ବିରୁଦ୍ଧରେ ପବ୍ଲିକ ଆଙ୍ଗର ନାହିଁ ବା ପବ୍ଲିକର କିଛି ଓପିନିଅନ୍ ନାହିଁ, ସେଇଟା ହିଁ ବହୁତ ବଡ଼ କଥା। ଏବଂ ଦ୍ୱିତୀୟ କଥା, ଯଦି ପପୁଲାରିଟି କଥା ଆପଣ ଚିନ୍ତା କରିବେ, ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ପପୁଲାରିଟି ହେଉଛି ଯେ ଗଲା 14 ମାସରେ ଆମେ ଦେଖୁଛୁ he is a more democratic chief minister than any other chief minister, ଏବଂ ଯାହାଫଳରେ ସେ ପବ୍ଲିକଙ୍କର ଆସ୍ଥା ଭାଜନ ହେଉଛନ୍ତି। ଆପଣ ଦେଖିବେ ଯେଉଁ ତାଙ୍କର ଗ୍ରିଭାନ୍ସ ସେଲ୍ କେବଳ ଭୁବନେଶ୍ୱରରେ ସେଣ୍ଟର କରୁନାହାନ୍ତି, ଅନ୍ୟ ଜାଗାକୁ ବି ଯାଉଛନ୍ତି, ସମ୍ବଲପୁରକୁ ଯାଉଛନ୍ତି, ଯେଉଁଟାକି ଲୋକଙ୍କ ପାଖକୁ ଯାଉଛନ୍ତି। ଏବଂ ଏଇ 14 ମାସ ଭିତରେ ବହୁତ ଆଚିଭମେଣ୍ଟ ବି ହେଇଛି ଏ ସରକାରର। ତ ଓଭରଅଲ୍ ଲୋକମାନେ ହୁଏତ ଅଧିକ ଖୁସି ନଥାନ୍ତି, କିନ୍ତୁ ଖୁସି ଅଛନ୍ତି, ସେଇ ଏଇଟା ରିଫ୍ଲେକ୍ଟ କରୁଛି ଏଇ ଇଏରେ। ତ ସି ଭୋଟର ଗୋଟେ ବହୁତ ପ୍ରଫେସନାଲ ଅର୍ଗାନାଇଜେସନ୍ ସର୍ଭେ କରିବାରେ, ତେଣୁକରି ମୋତେ ଲାଗୁନି ଏ ସର୍ଭେରେ ବିଶେଷ କିଛି ଓଲଟପାଲଟ ଥିବ, କାରଣ ମୋଟାମୋଟି ଆପଣ ଭିଜିବୁଲ୍ ହେଉଛି ଯେ ମୋହନ ମାଝୀ ସରକାର ବେଶ ଭଲ ସ୍ଥିତିରେ ଅଛନ୍ତି ଓଡ଼ିଶାରେ।
ଇଣ୍ଡିଆ ଟୁଡେ ସି ଭୋଟର ଏହି ମୁଡ୍ ଅଫ୍ ଦ ନେସନ୍ ସର୍ଭେକୁ ଜୁଲାଇ 1ରୁ ଅଗଷ୍ଟ 15 ଭିତରେ କରିଥିଲା। ଏଥିରେ ଦେଶର ସବୁ ଲୋକସଭା ନିର୍ବାଚନ ମଣ୍ଡଳୀରୁ 54,788 ଲୋକଙ୍କ ମତ ନେଇଥିଲା। ଏଥିସହ 1,52,038 ଜଣଙ୍କ ସାକ୍ଷାତକାର ବି ନେଇଥିଲା। ମୋଟ ଉପରେ 2,06,826 ଜଣ ଲୋକଙ୍କ ନମୁନା ମତକୁ ବିଚାର କରି ଏହି ସର୍ଭେ କରାଯାଇଥିବା କହିଛି ଇଣ୍ଡିଆ ଟୁଡେ। ବିଭିନ୍ନ ମିଡିଆ ହାଉସ୍ର ସର୍ଭେ କେବେ ସମ୍ପୂର୍ଣ୍ଣ ଠିକ୍ ହୋଇନପାରେ। ପୂର୍ବରୁ ଏହାର ଅନେକ ନଜିର ରହିଛି। ମାତ୍ର ଏହା ଏକ ବିତର୍କ ପାଇଁ ବାଟ ଖୋଲିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।